ଜାତୀୟ କନ୍ୟା ସନ୍ତାନ ଦିବସ ଅବସରରେ କିଟ୍ ଏବଂ କିସ୍ ପକ୍ଷରୁ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଟକ ମଙ୍ଗଳାବାଗର ମୋହନ ମଣ୍ଡପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସଦସ୍ୟମାନେ ଯୋଗ ଦେଇଛନ୍ତି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ ଆୟୋଜିତ କନ୍ୟା କିରଣ କାର୍ଯ୍ୟକ୍ରମରେ ଚଳିତ ବର୍ଷର ଥିମ୍ ରହିଛି ମୁଁ ପଢ଼ିବି ମୁଁ ବଢ଼ିବି। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଚଳିତ ବର୍ଷର ଥିମ୍ କନ୍ୟା କିରଣର ଯେ ମୁଁ ପଢ଼ିବି ମୁଁ ବଢ଼ିବି, ଆଜିର ଏ ଲକ୍ଷ୍ୟ କାର୍ଯ୍ୟକ୍ରମ କ'ଣ ରହିଛି ସେଠାରେ?
ଦେଖନ୍ତୁ ରାଧେଶ୍ୟାମ, ଚଳିତ ବର୍ଷ ଥିମ୍ ହେଉଛି କନ୍ୟା କିରଣର ମୁଁ ପଢ଼ିବି ମୁଁ ବଢ଼ିବି। ଭିଡ଼ିଓଗ୍ରାଫରଙ୍କୁ କହିବି, ଏଠି ଯେଉଁ ମା ମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଆସିଛନ୍ତି, ସମସ୍ତଙ୍କୁ କିଭଳି ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି ଏବଂ ସମସ୍ତଙ୍କର ଲକ୍ଷ୍ୟ ରହୁଛି କିଭଳି ଏଇ ଯେଉଁ କନ୍ୟା କିରଣ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ। ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଆଦର୍ଶ, ଯେଉଁ ଚିନ୍ତାଧାରା, କିଭଳି ଏଇ କନ୍ୟା କିରଣ କାର୍ଯ୍ୟକ୍ରମ କେବଳ ଯେ ଗୋଟିଏ ନୁହଁ, ସବୁ ସାରା ବିଶ୍ୱକୁ ବ୍ୟାପ୍ତ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କିଟ୍ର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜେକେ ପଟ୍ଟନାୟକ ମହୋଦୟ ଅଛନ୍ତି। ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି, ସଂକ୍ଷେପରେ କହିବେ ଏ କନ୍ୟା କିରଣ କାର୍ଯ୍ୟକ୍ରମର ମହତ୍ତ୍ୱ ଏବଂ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଉଦ୍ଦେଶ୍ୟ।
2018 ମସିହାରେ ସାର୍ ଆମର ପ୍ରଥମ କରି କନ୍ୟା କିରଣର ଅଭିଯାନ ଆରମ୍ଭ କରିଥିଲେ। ଏଇଟାରେ ଏଇ ବର୍ଷର ଥିମ୍ଟା ଅଛି, ବିଷୟବସ୍ତୁ ରହିଛି ମୁଁ ପଢ଼ିବି ଆଉ ମୁଁ ବଢ଼ିବି। ଏହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ କନ୍ୟା ସନ୍ତାନ ପାଠ ପଢ଼ିଲେ ଆଗକୁ ବଢ଼ିବେ, ପାଠ ପଢ଼ିବେ, ବାଲ୍ୟ ବିବାହ ଏସବୁ ଜିନିଷ ଉପରେ ସଚେତନ କାର୍ଯ୍ୟକ୍ରମ କରାଯାଉଛି ଓଡ଼ିଶା ସାରା। ତେଣୁ ଏଠାରେ ବି ମଧ୍ୟ ଏଇଭଳିଆ ମା ଭଉଣୀମାନେ ସମସ୍ତେ ଅଛନ୍ତି। ତେଣୁ
ଆଜି ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆମ ସହିତ ସମ୍ପତ୍ତି ମୋଡ଼ା ଅଛନ୍ତି। ମ୍ୟାଡ଼ାମ, ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ, ଏଭଳି କାର୍ଯ୍ୟକ୍ରମ କନ୍ୟା କିରଣ କାର୍ଯ୍ୟକ୍ରମ ଯାହା ଦେଖାଯାଉଛି ସମାଜରେ ଯେଉଁ ସ୍ଥିତି ମା ମାନଙ୍କର ବା ଝିଅଟିର, ସେ କ୍ଷେତ୍ରରେ ଏ କାର୍ଯ୍ୟକ୍ରମ କେତେ ଆଗକୁ ନେବ ବୋଲି ଆମେ କହିବା?
ଏଟା ସବୁଠୁ ଆଗେ ମୁଁ ଆଜି ସମସ୍ତଙ୍କୁ ବିଶେଷ ବିଶେଷ କଂଗ୍ରାଚୁଲେସନ୍ କହିବି। ଅଲ୍ ଇଣ୍ଡିଆ ଲେଭେଲରେ ଏଇ କାର୍ଯ୍ୟକ୍ରମ ଯେଉଁଟା ଆଜି ବିଶ୍ୱ କନ୍ୟା ଦିବସ ଅଛି, ତା ପାଇଁ ସମସ୍ତଙ୍କୁ ବହୁତ ବହୁତ बधाई। और मैं ये एक बात ज़रूर बोलना चाहूँगी, अच्युत सामंतराय जी आज के दिन हमारे उड़ीसा के लिए एक सबके लिए एक उदाहरण प्रस्तुत करके कार्य करते आ रहे हैं। कन्या किरण जो कार्यक्रम है वो बहुत ही अच्छा कार्यक्रम है और महिलाओं को इससे बहुत अधिक प्रोत्साहन मिलता है और इस तरह का कार्यक्रम कर कर उन्होंने हम सभी के बीच उदाहरण प्रस्तुत।
ଆମ ସହିତ ସୁଭଦ୍ରା ଦାସ ଅଛନ୍ତି। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ ଯେତେବେଳେ ଆଜି ଏତେ ସଂଖ୍ୟାରେ ଏଠି ଏକତ୍ରିତ ହୋଇଛନ୍ତି?
ଆଜି ଆମେ ପ୍ରଥମେ ଧନ୍ୟବାଦ ଦେବା ଆମର ପ୍ରିୟ ସାଂସଦ ଆଉ କିଟ୍ସର ଯେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଏବଂ ତାଙ୍କର ଭଉଣୀ ଯିଏ ଆମର ଇତି ସାମନ୍ତଙ୍କୁ, ଯେ ଆଜି ଯେଉଁ କନ୍ୟା କିରଣ କାର୍ଯ୍ୟକ୍ରମରେ ଯେଉଁ ଝିଅମାନଙ୍କୁ ଯେଉଁ ସୁରକ୍ଷା ଦେବା ଏବଂ ମାଆମାନଙ୍କୁ ସଚେତନ କରାଇବା ଯେ ପିଲା ତାଙ୍କ ଝିଅମାନଙ୍କୁ କେମିତି ଆଗକୁ ଆଣିବେ, ସେଥିପାଇଁ ଆଜି ଆମେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ବି ନିଜେ ଆମ ପିଲାକୁ କେମିତି ଯତ୍ନ ନେଇପାରିବା, ଆଉ ଗୋଟେ ଝିଅ କାଲି ଗୋଟେ ମା ହେଇ ସେ କେମିତି ଏଇ ଯେଉଁ ସୁରକ୍ଷା ନିଜକୁ କରିପାରିବ ଏବଂ ଦେଶର ଉନ୍ନତି କରିପାରିବ, ଏବଂ ନିଜେ ପାଠ ପଢ଼ିବେ ଏବଂ ନିଜେ ମଧ୍ୟ ଆଗକୁ ବଢ଼ିବେ।
ଏବଂ ବଢ଼ିବେ।
ସେ ଯେଉଁ କାର୍ଯ୍ୟକ୍ରମ କିଟ୍ସର ଚାଲିଛି, ସେଇ କାର୍ଯ୍ୟକ୍ରମରେ ଆଜି ଆମେ ଯେଉଁ କଟକରୁ ସମସ୍ତେ ସାମିଲ ହେଇଛୁ, ତେଣୁ ଆମେ ପ୍ରଥମେ ସମସ୍ତେ ଧନ୍ୟବାଦ ଦେବୁ କିଟ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ।
ଧନ୍ୟବାଦ। ଆପଣ ଶିବେନ୍ଦ୍ର ହାତୀ ଆମ ସହିତ ଅଛନ୍ତି। ମହୋଦୟ, କ'ଣ କହିବେ ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ସାରା ରାଜ୍ୟରେ ଚାଲିଛି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଅଚ୍ୟୁତ ବାବୁଙ୍କୁ ଯେ କନ୍ୟା ଆଜି ଗୋଟେ ବିଶ୍ୱ କଲ୍ୟାଣ କନ୍ୟା ଦିବସ ଆଜି ପାଳନ କରାଯାଉଛି ସାରା ଭାରତବର୍ଷରେ, ବିଶ୍ୱରେ ମଧ୍ୟ। କନ୍ୟା ଆଉ କେଉଁ ଦିଗରେ ଆଉ କମ୍ ନାହାନ୍ତି କି ମହିଳାମାନେ ମଧ୍ୟ କେଉଁ ଦିଗରେ ମଧ୍ୟ କମ୍ ନାହାନ୍ତି। ମୁଁ ଟିକେ ଉଦାହରଣ ଦେବାକୁ ଚାହେଁ। ପୂର୍ବରୁ ଆପଣ ମହାଭାରତ ଆଉ ରାମାୟଣ ଏ ଦୁଇଟା ସୃଷ୍ଟି ହେଇଥିଲା ଓନ୍ଲି କନ୍ୟା ପାଇଁ। ଯଦି ସୀତା ନଥାନ୍ତେ, ରାବଣ ମରିନଥାନ୍ତେ। ଯଦି ଦ୍ରୌପଦୀ ନଥାନ୍ତେ, ମହାଭାରତ ଅବସାନ ଘଟିନଥାନ୍ତା, ପାଣ୍ଡବମାନେ ରାଜତ୍ୱ କରିନଥାନ୍ତେ। ଇଏ ହେଲା ଉଦାହରଣ। ଆଜି ପରା ଇଏରେ ଆମର ଇଣ୍ଡିଆର ପ୍ରଧାନମନ୍ତ୍ରୀ ହେଇଥିଲେ ଇନ୍ଦିରା ଗାନ୍ଧୀ, ଓଡ଼ିଶାର ନନ୍ଦିନୀ ଶତପଥୀ। ତା ପୂର୍ବରୁ ଦେଖନ୍ତୁ, କେଉଁ ଦିଗରେ ନାରୀମାନେ ଆଉ କମ୍ରେ ନାହାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଇଏ ହେଉଛନ୍ତି। ମୁଁ ଛୋଟ କୁନି କୁନି ପିଲାଙ୍କୁ ଅନୁରୋଧ କରିବି, ସେମାନେ କିଛି ମାଆଙ୍କଠୁ ଶିକ୍ଷା ଅନୁଭବ କର ଆଜି ପର ଦିନରେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କନ୍ୟା କିରଣ କାର୍ଯ୍ୟକ୍ରମ ଏବଂ ଆଜି ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ବିଶେଷ ଭାବେ ମୁଁ ପଢ଼ିବି ମୁଁ ବଢ଼ିବି ଯେଉଁ ଥିମ୍ ରହିଛି।
ଆଜିର ଚଳିତ ବର୍ଷର ଏ ଥିମ୍। ସେଥିପାଇଁ ଇଏ ହେଉଛି ମୋହନ ମଣ୍ଡପ ମଙ୍ଗଳାବାଗ, ଯେଉଁଠିକି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଏଠି ସ୍ଥାନୀୟ ଅଞ୍ଚଳର ମା ଭଉଣୀମାନେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ଯେ କନ୍ୟା କିରଣ କାର୍ଯ୍ୟକ୍ରମ ଆଜି ସାରା ରାଜ୍ୟରେ ପାଳନ କରାଯାଉଛି।
ନିହାତି ଭାବରେ ମୋହନ ମଣ୍ଡପରୁ ଅଧିକ ଚିତ୍ର ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।